जन्नत है जन्नत।
ଆମେ ପହଞ୍ଚିଲେ ତିବେତ ମାର୍କେଟ।
ଗୋଆରେ ଏଇ ମସଲା କ'ଣ ମ୍ୟାଗି ମସଲା ଗୋଟେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଗୋଆରେ ଡେ 3। ଡେ 3ରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ଆମେ ଖାଇ ପିଇକି ପୁରା ଶୋଇପଡ଼ିଲୁ, ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭିଡ଼ିଓ ବି କରିନଥିଲି। ତ ଆଜି ଯେମିତି ଯାହା ହେବ ସବୁ ଆପଣମାନଙ୍କ ସହିତ ସେୟାର ହେବ। ଆଉ ସେ ଭାଇମାନେ ଏପଟେ ରେଡ଼ି ହେଇକି ବାହାରିଲେଣି, ଆମେ ଏଠୁ ଏବେ ଯିବୁ ଆଉ ନୂଆ ହୋଟେଲ ନେବୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି ପୁରା, ଆଉ ଆପଣଙ୍କୁ କହିବେ। ତ ଚାଲନ୍ତୁ ଯିବା ଏବେ ବାହାରିକି। ସବୁ ଯେମିତି ଥିଲା ସବୁ ସେଟଅପ୍ କରିଦେଇଛୁ ସେମିତି। ପ୍ୟାକିଂ ଫ୍ୟାକିଂ ସରିଲାଣି, ଏବେ ଯାଉଛୁ। ଆମ ପିଆଜ, ଅଦା, ରସୁଣ ସବୁ ପଡ଼ିଛି କାଲିର। ହଁ, ଧରିଦେବା ଏମିତି ଆଉ।
ଆମେ ଆଗୁଆ ପହଞ୍ଚି ଯାଇଛୁ। ଚલો।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ, ଆଜି ଡେ 3। ଡେ 3ରେ ଆମେ ଏଇ ରୁମ୍ ନେଇଛି, ଏଇ ରୁମ୍ ନମ୍ବର 305। ତ ଦେଖିବା ଭିତରେ ଯାଇକି କେମିତି କ'ଣ ରୁମ୍ ହେଇଛି। ଆଉ ଚାଲନ୍ତୁ ଦେଖିବା।
ଚାଲ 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 ଚାଲ।
ଭୋକ ବି ଲାଗିଲାଣି।
ଚାଲ ଚାଲ ଚାଲ, ୱେଟ୍ କର।
ଏଇ ଜାଗାଟା
ଓ ଜୟପୁର ପଳେଇ ଆସିଲା ଭଳିଆ ଲାଗୁଛି ମୋତେ।
ଏ ଜାଗାଟା ଆମର କଟିଂ ପ୍ଲେସ୍। ଦେଖିବା, ଇଆଡ଼େ ଆସିବେ ଟିକେ ଭାଇ, କିଚେନଟା ଦେଖିବା। ଆରେ ଏଠି ଆମର ଚିକେନ କଷା ହବ ଆଜି ଆଉ ଥରେ। ଫ୍ରିଜ୍ ବି ଅଛି। ଆଉ ଏଠି ଆମର ରୋଷେଇବାସ ହବ। ଆଉ
ଗ୍ରାଇଣ୍ଡର ଅଛି? ଗ୍ରାଇଣ୍ଡର?
ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ନାହିଁ। ତ ଦେଖିବା ଚାଲ, ବେଡରୁମ୍ ଟିକେ ଦେଖିବା।
ଚାଲ।
ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ବେଡରୁମ୍ ଟିକେ ଦେଖିବା। ଫାଷ୍ଟ ଆରେ ଏଠି
ଏମିତି ଅବାଗିଆ ହେଇକି ପଡ଼ିଛି। ଏ ଦେଖ ଦେଖ, ଏ ଅବାଗିଆ ହେଇକି ପଡ଼ିଛି, ଆଗୁଆ ପଶି ଆସିଛନ୍ତି। ଚାଲୁ, କଣ୍ଟିନ୍ୟୁ।
ୟା, ରେକର୍ଡରେ ସବୁ ଆମେ କହିଦେବୁ ସତ କଥା। ଆମେ ଆକ୍ଚୁଆଲି ଆଗରୁ ଆସି ଯାଇଥିଲୁ, ତ ସେଇଥିପାଇଁ ଶୋଇଯାଇଥିଲୁ। ହଉ ଛାଡ଼ନ୍ତୁ, ବାଥରୁମ୍ ଦେଖିବା ଟିକେ। ଆଉ ବଢ଼ିଆ ହେଇଛି।
ବାଥରୁମ୍।
ଆଉ କ'ଣ?
ବାଲକନି।
ବାଲକୋନି।
ଏଇଟା ବାଲକନି।
ହଁ, ପାଗଟା ବଢ଼ିଆ ହେଇଥିବ।
ପୁଲ?
ଗୋଆ ଆସିଛେ, ଖାଲି ବର୍ଷା ହିଁ ବର୍ଷା।
ପୁଲ ଏଇଠି ଅଛି ସାଇଡ୍ରେ, ଜଣା ପଡୁନି।
ହଁ, ଏଇଠି।
ଏଇଠି ଭାଇନା ଜଣେ, ପୁଲ ଭାଇନା ଜଣେ ଗାଧଉଛନ୍ତି।
ନମ୍ବର ଛିଡ଼ା ହେଇଛନ୍ତି ସେଇଠି ଆମ ପୁଲଟା। ଆଉ ଚାଲ, ଆଉ ଗୋଟେ ରୁମ୍ ଅଛି, ଖାଲି ଦେଖେଇଦେବା ଆଉ।
ହେଉଛି ଗୌତମର ମୋର।
ଡେ 3 ଏଇଟା। ହଁ, ନାଇଁ, ଆଗ ଏଇ ଆଚ୍ଛା।
ଏଇଟା କୁକୁର।
ଆଚ୍ଛା।
ଏଇଟା ମୋ ରୁମ୍। ମୁଁ ଆଗ ଆସିକି ବ୍ୟାଗ୍ ଥୋଇ ଦେଇଛି ତ ସରି ରୁମାଲ ପକେଇ ଦେଇଛି, ମାନେ ଏଇଟା ମୋର, ଏଇଟା କୁକୁର, ସେଇଟା ମୋର, ସେଇଟା କୁକୁର।
ଠିକ ଅଛି ଦାଦା। ତ ଆଜିର ଲୁକ୍, ବାଲକୋନି ପୁରା ଅଛି ତ। ବଢ଼ିଆ ହେଇଛି ରୁମ୍, ଆକ୍ଚୁଆଲି ବଢ଼ିଆ ହେଇଛି। ଏଇଟା ଟିକେ ଡିଜେ ଲଗେଇକି ଆମେ ନାଚିବୁ। ହଁ, ବାহ, ଓ ଭାଇ, କି ଭ୍ୟୁ! Nice nice. ତ ଆଜି ପାଗ ଦେଖନ୍ତୁ କେମିତି ହେଇଛି। ଏଇ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେଇଟା ମେନ୍ ରୋଡ଼କୁ କନେକ୍ଟେଡ଼ ହେଉଛି ତାଙ୍କର। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। 12ଟା ଟାଇମ୍ ଏବେ ହେଇଛି। ଆଉ ଦିନ ଆଗରେ କେମିତି କ'ଣ, କେମିତି ବୁଲାବୁଲି ହେଉଛି, କ'ଣ ହେଉଛି, ମୋତେ ତ ଲାଗୁନି ଆଜି ବୁଲାବୁଲି ବେଶୀ ହେବ, କାହିଁକିନା ଏତେ ବର୍ଷା ହେଉଛି ଏଠି। ପାଗ ଅବଶ୍ୟ ଭଲ ଲାଗୁଛି ୱେଦରକୁ, କିନ୍ତୁ ଦେଖିବା କ'ଣ କେମିତି କରାହେଉଛି, ସବୁ ଆପଣମାନଙ୍କ ସହିତ ସେୟାର ହେବ। ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖ।
ଟିକେ ଭଲ ପାଇବା ଆପଣମାନଙ୍କର ଦରକାର ନିହାତି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁ। ଆମକୁ ଭୋକ ଲାଗିଲାଣି, ସେଇଥିପାଇଁ ଡିସ୍କସନ୍ ଚାଲିଛି। ଆଉ ହଁ, ବିସ୍କୁଟ୍ ନେଇକି ଆସ। ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ ଆଉ ମାର୍କେଟିଂ କରିବା ପାଇଁ କିଛିଟା ବାକି ଥିଲା, ସେଥିପାଇଁ ବାଟରେ ଭୋକ ଲାଗିଲା, ମ୍ୟାଗି ମଗେଇ ଦେଇଥିଲୁ। ମାନେ ହୋଟେଲ ରୁମ୍ ନେଇଗଲା ପରେ ଆମେ କିଛି ମାର୍କେଟିଂ କରିନୁ 3 ଦିନ 4 ଦିନ ହେଲା, ଖାଲି ରେଷ୍ଟ କରୁଛୁ ଆଉ ମାନେ ହୋଟେଲରେ ଯେତିକି। ତ ଆଜି ଭାବିଲୁ ଟିକେ ମାର୍କେଟିଂ କରିବୁ ଆଉ ସେଇଥିପାଇଁ ଏବେ ଯାଉଛୁ ଅଞ୍ଜୁନା ମାର୍କେଟ, ଏବେ ଯିବୁ ଆଉ ଦେଖିବା ମାର୍କେଟିଂରେ କ'ଣ କେମିତି ହେଉଛି ଆଉ ସବୁ କିଣାକୁଣି କରିବା ଟିକେ। ଆଉ ଜଣ ମ୍ୟାଗି ରେଡ଼ି, କିନ୍ତୁ ମୋ ଅଣ୍ଡା ମ୍ୟାଗିଟା ମଗେଇଥିଲି ବୋଲି ଏପର୍ଯ୍ୟନ୍ତ ହେଇନି। ହଁ, ହେଇଗଲା ବୋଧେ। ମୋ ମ୍ୟାଗି ଆସିଗଲା। ମାର୍କେଟ ଆସିଥିଲୁ, ଏଠି ମାର୍କେଟ ବନ୍ଦ ଅଛି। ମାର୍କେଟିଂ କରିବା ପାଇଁ ତ ଆସିଥିଲୁ, ମାର୍କେଟ ବନ୍ଦ ଯେହେତୁ ଥିଲା, ତା ପାଖାପାଖି ଆମେ ଗୋଟେ ବିଚ୍ ସାଇଡ଼କୁ ଆସିଲୁ। ଆଉ ବିଚ୍ ସାଇଡ଼ଟା ଏତେ ସୁନ୍ଦର ହେଇଛି, ମୁଁ ଚାହିଁଲି କି ଆପଣମାନଙ୍କୁ ନିହାତି ଦେଖେଇବି। ତ ଏତେ ସୁନ୍ଦର ହେଇଛି ଆଉ ମୁଁ ମାନେ କଳ୍ପନା ବି କରିପାରୁନି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ମୋତେ କହିବେ। ଓ ଭାଇ, ଜନ୍ନତ ହେ ଜନ୍ନତ। ତ ଭାଇ ସାହେବ, ଏତେ ସୁନ୍ଦର ଲୋକେସନ୍, ସିରିୟସଲି ମଜା ଆସିଗଲା, ପଇସା ଉଠିଗଲା। ଗୋଆ ଆସିକି ପଇସା ଉଠିଗଲା ମୋର। ମାନେ ଫାଇନାଲି ଆମେ ବାଗା ବିଚ୍ରେ ପହଞ୍ଚିଗଲୁ। ଆଉ ଏଠି ଟିକେ ଅଛି ଟିକେ ଭଲ ମାହୋଲ, ଆଉ ସବୁଆଡ଼େ ଟିକେ ଟିକେ ବନ୍ଦ ହେଇଯାଇଥିଲା। ଆଉ ଏବେ ଟିକେ ଭାବୁଛୁ ଟିକେ ବସିକି ଟିକେ ଖାନା ପିନା ହବ ଆଉ ଟିକେ ଫଟୋ ହବ, ଟିକେ ଟିକେ କରିବା, ଗୋଟେ ହବ।
ନର୍ଥ ଗୋଆରେ ଲାଷ୍ଟ ଡେ ଆଜି, କାଲି ପୁଣି ସାଉଥକୁ ଯିବା। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚିଲେ ତିବେତ ମାର୍କେଟ, ବଡ଼ ଫେମସ୍ ମାର୍କେଟ ଏଇଟା, ତିବେତନ ମାର୍କେଟ ଦେଖନ୍ତୁ।
ଏଇ ଭାଉଜଙ୍କ ପାଇଁ କାନଫୁଲ କିଣୁଛନ୍ତି। ତ ସାଙ୍ଗମାନେ, ମାର୍କେଟିଂ ସରିଲା। ଆଉ ମାର୍କେଟିଂରେ ଆଜି କ'ଣ କ'ଣ ସବୁ ସପିଂ କରିଛୁ, ଏତେ ସବୁ କରାହେଇଛି, ମାନେ ମୁଁ ଆଉ ଏତେ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଚିକେନ୍ ପୁଣି ଆଜି ବି ନେଇକି ଆସିଛୁ, ଚିକେନ୍ ଟିକେ କଷିବା ରାତିରେ, ଆଉ ଚିଙ୍ଗୁଡ଼ି ବି ନେଇକି ଆସିଛୁ। ସବୁ ଆପଣମାନଙ୍କ ସହିତ ସେୟାର ହେବ। ଟିକେ ଏବେ ଫ୍ରେଶ୍ ଫ୍ରାସ୍ ହେଇ ବନେଇବା। ଆଉ ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ନେଇକି ଆସିଛୁ ସବୁ। ଏଥିରେ ଆମର ସବୁ ମସଲା ମସଲି ସବୁ, ଚାଉଳଠୁ ଆରମ୍ଭ କରି ସବୁ ଅଛି। ସ୍ନାକ୍ସ ପାଇଁ କେତେବେଳେ ଖାଇବୁ। ଏଇଟା ଚିଙ୍ଗୁଡ଼ି ଅଛି, ଏଇଟା ଚିକେନ୍, ଏଥିରେ ତେଲ ଅଛି। ଆଉ ସାଙ୍ଗମାନେ, ମୁଁ ତ ସେପଟେ ଅଳ୍ପ ଜିନିଷ କିଣିକି ଆଣିଥିଲି, ଆଉ ଗୌତମ ଭାଇ ଏପଟେ ସବୁ ପୁରା ଦେଖୁଛନ୍ତି କେତେ ଜିନିଷ ନେଇକି ଆସିଛନ୍ତି।
ଭରି ଦେଇଛି ମୁଁ।
ଦେଖନ୍ତୁ, ଏ ଗୋଟେ ଜିନିଷ।
ଏଇଟା ଅଛି ଲେଗ୍, ଗୋଡ଼ ଆଙ୍କଲ ଗୁଡ଼ା, ଏଗୁଡ଼ା ବି ସେମ୍।
ଇଏ ବି ଗୋଟେ କ'ଣ ଆସିଛି।
ଏଇଟା ମିନି ପର୍ସ, ବହୁତ ହି ବଢ଼ିଆ ଜିଉଟ୍ରେ କାମ ହେଇଛି, ପୁରା ଝୋଟ, ପୁରା ବଢ଼ିଆ କାମ ହେଇଛି। ଭଲ ପ୍ରାଇସ୍ରେ ବି ମିଳିଲା, ଟିକେ ଏକ୍ସପେନ୍ସିଭ୍ ବଟ୍ ଭଲ ଲାଗିଲା। ଏଇ ଗୋଟେ ଦେଖ, ପୁରା ପିଓର ଜୁଟ୍।
ଏଇଟା କ'ଣ ଗାଡ଼ି ପାଇଁ ନା?
ଏଇଟା ମୋ ଗାଡ଼ି ପାଇଁ ଆଣିଛି, ବଢ଼ିଆ ଲାଗିବ ମୋ ଗାଡ଼ି। ଏଇଟା ଦେଖ, ଏଇଟା ପୁରା ହ୍ୟାଣ୍ଡମେଡ଼୍, ପୁରା ଜିଉଟ୍, ମାନେ ବହୁତ ବଢ଼ିଆ ସୁନ୍ଦର କାମ।
ଏଇଟା ଦେଖ, ଏଇଟା ବହୁତ ସୁନ୍ଦର ଜିନିଷ।
ଓ ଭାଇ!
ଏଇଟା ବହୁତ ସୁନ୍ଦର ଜିନିଷ। ଏଇଟା ଗୋଟେ ବିରାଟ ବ୍ୟାଗ୍ ଗୋଟେ, ପାଣିଠୁ ଟିକେ ଦୂରେଇ ରହିବ ଆଉ।
ହଁ, ଠିକ୍ ଅଛି।
ବାକି ଛୋଟ ଛୋଟ ପର୍ସ ଅଛି, ହ୍ୟାଣ୍ଡି ପର୍ସ, ଇୟରିଙ୍ଗସ୍ ଆଣ୍ଡ ସ୍ୱାଧୀନ ବି କିଣିଛି, ବ୍ୟାଗ୍ କିଣିଛି ସମସ୍ତଙ୍କ ପାଇଁ। ଘରେ ସମସ୍ତଙ୍କୁ ସେ ଗିଫ୍ଟ ଦେବ।
ଇଏ ବି ଗୋଟେ ବଢ଼ିଆ ହେଇଛି। ଆରେ ବା, ତମେ ତ ବହୁତ ଜିନିଷ କିଣି ଦେଇଛ।
ସେଥିରୁ ବି ଗୋଟେ କିଣିଛି।
ଇଏ କ'ଣ ଦେଖିବା ଟିକେ।
Dream catchers.
Dream catch, dream, ସ୍ୱପ୍ନକୁ ସେ ଧରିବ, ଡ୍ରିମ୍କୁ କ୍ୟାଚ୍ କରିବ, ସେଥିପାଇଁ ତା ନାଁ ଡ୍ରିମ୍ କ୍ୟାଚର।
ଏଗୁଡ଼ା ପକେଇ ଦିଅ।
ପୁରା ଏଇଟା ହଉଛି ପୁରା ରେଡ୍ ଷ୍ଟୋନ୍, କ'ଣ ଏଇଟା କହନ୍ତି, ବ୍ଲଡି ଷ୍ଟୋନ୍।
Nice, nice.
ପୁରା ତାରକସି କାର୍ଯ୍ୟକ୍ରମ ଚାଲିଛି।
ଏଇଟା ମୁଁ କିଣିଛି ଗୋଟେ। ଏଇଟା କେମିତି ଲାଗେ? କିଏ ଓପନ୍ କଲ ଭାଇ? ହଁ, ଏଇ ବ୍ୟାଗ୍ଟା କେମିତି ହେଇଛି କହିବେ ନିହାତି।
ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ, ଏତେ ଷ୍ଟ୍ରଙ୍ଗ କ୍ୱାଲିଟି ନା।
ହଁ ବା।
ବହୁତ ବଢ଼ିଆ କାମ ହେଇଛି। ପଇସା ବି ସେମିତି ନେଇଛି, ପଇସା ଆମେ କହିପାରିବୁନି, କାରଣ ଇଚ୍ଛା ନାହିଁ କହିବା।
ତ ସାଙ୍ଗମାନେ, ଏଇଟା ଗୋଟେ ମୁଁ କିଣିଛି ମୋ ନିଜ ପାଇଁ, ଆଉ ଏଇଟା ବହୁତ ଦରକାର ଥିଲା। ବଢ଼ିଆ ଲାଗୁଛି ମୋତେ, ୟା ଫିନିସିଂଟା ବି ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ତା ସହିତ କିଣିଛି। ଦୁଇଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଭାତ ଆମର ରେଡ଼ି। ତ ଏବେ ଚାଲନ୍ତୁ ଯିବା ଚିକେନ୍ କଷିବା। ଆଉ ଚିକେନ୍ ପୂର୍ବରୁ ସବୁ ପିଆଜ ଫିଆଜ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଏଠି ଅଦା ରସୁଣ ସବୁ କାଟିକି ରେଡ଼ି କରିକି ରଖିଦେଇଛି। ଫାଷ୍ଟ ମୁଁ ଆଗ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇଲା ପରେ, ତେଲ ଟିକେ ତାତିଲା ପରେ ସେଥିରେ ଯେଉଁ କଟା ହେଇଥିବା ଟିକେ ପିଆଜ ଆଉ କଞ୍ଚା ଲଙ୍କା ଆଗ ଫାଷ୍ଟ ପକାଇଦେଲି। ତାପରେ କିଛି ସମୟ ପରେ ପିଆଜକୁ ପକାଇଦେଲି। ଆଉ ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପୂର୍ବରୁ ଆଳୁକୁ କାଟିକି ରଖିଦେଇଥିଲି। ଏବେ ଟିକେ ଅଦା ରସୁଣ ପକାଇଦେବା, ପେଷ୍ଟ ତ ନାହିଁ। ଚିକେନ୍ ତ ଆମର ସେପଟେ ଚାଲିଛି। ଆଉ ଚିକେନ୍ ପାଇଁ ଏପଟେ ଟିକେ ଲାଇଟ୍ କମ୍ ଅଛି। ଆଉ ସେମାନେ ଦୁଇ ଭାଇ ଯାକ ନାହାନ୍ତି, ଯାଇଛନ୍ତି ଟିକେ ମାର୍କେଟରୁ ସବୁ ମାନେ ଅଳ୍ପ କିଛି କିଣାକୁଣି କରିବେ, ଆଉ ମାନେ ତାଙ୍କର ବାକି ରହିଯାଇଥିଲା, ସେଥିପାଇଁ ଯାଇଛନ୍ତି ସେ କିଣାକୁଣି କରିବା ପାଇଁ। ତା ଭିତରେ ମୁଁ ଚିକେନ୍ ରେଡ଼ି କରିକି ରଖିଦେଇଥିବି, ଆଉ ଆସିଲେ ସବୁ ମିଶିକି ଖାଇବୁ। ଆଉ ଦେଖ, ଟାଇମ୍ରେ ଟିକେ ଲଙ୍କା ପକାଇବେ। ମାନେ ଏବେ ଟିକେ ଟମାଟୋ ପକାଇଦେବା। ମସଲା ପକାଇଦେବା। ମସଲା ଅଛି ସବୁ ପକାଇଦେବା। ମୁଁ ଫାଷ୍ଟ ହଳଦୀ ପାଉଡ଼ର ଟିକେ ପକାଇଦେବି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଯେତିକି ଯାହା ସବୁ ମିଶାଇ ଦେଲା ପରେ ତାକୁ ତାପରେ ଚିକେନ୍ ପକାଇବା ଟିକେ ପରେ। ମୁଁ ସବୁ ମସଲା ଏଥିରେ ପକାଇ ଦେଇଛି। ତାପରେ ଏଇ କଲର୍ ଆସିଛି ଆମର। ଆଉ ଏଇଟା ପୁରା କଷି ହେଲା ଯାଏଁ କଷିବା, ତାପରେ ଚିକେନ୍ ପକାଇବା। ନହେଲେ ଏଇ ପାଣିଟା ନ ମରିଲା ଯାଏଁ ଭଲ ଆସିବନି, ଭଲ ଲାଗିବନି। ଗୋଆରେ ଏଇ ମସଲା କ'ଣ ମ୍ୟାଗି ମସଲା ଗୋଟେ କ'ଣ ପକାଉଛନ୍ତି, ଆଉ ସେମାନେ କହିଥିଲେ କି ଏଇଟା ଟିକେ ପକାଇଦେବ, ପୁରା ଫ୍ଲେଭର୍ ଆସିବ। ଦେଖିବା, ମୁଁ କାଟିକି ପକାଉଛି ଆଉ ଟେଷ୍ଟ କରିବା, କହିବି। ଆଉ ବାଃ! ମାନେ ଏ ଷ୍ଟେଜ୍ରେ ମୁଁ ଆଳୁ ପକାଇବି। ଆଳୁଟା ମୁଁ କଞ୍ଚା ପକାଉଛି, ଜଣେ ଜଣେ ଭାଜିକି ପକାନ୍ତି। ତ ୟା ପରେ ଚିକେନ୍ ପକାଇବା। ଏବେ ଆମେ ଯେତିକି ଚିକେନ୍ ଆଣିଛେ ସବୁ ଚିକେନ୍ ପକାଇବା। ଲେଗ୍ ପିସ୍ ମୁଁ ଆଣିଛି 1 କେଜି। ପାଣି ବାହାରିବା ଯାଏଁ ପୁରା ସିମ୍ରେ ବସେଇବା ଆଉ ଘୋଡ଼େଇ ଦେଇକି। ଚିକେନ୍ ସାଙ୍ଗମାନେ ଆମର ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେବା, ଟିକେ ଗରମ ମସଲା। ବାସ୍, ଚିକେନ୍ ଆମର ଅଲମୋଷ୍ଟ ରେଡ଼ି। ତ ସାଙ୍ଗମାନେ, ଆମ ଭିଡ଼ିଓ ମାନେ ସେକେଣ୍ଡ ଡେର ଭିଡ଼ିଓ ଆମେ ନିଜେ ପ୍ଲେ କରିକି ବଡ଼ ସ୍କ୍ରିନ୍ରେ ଦେଖୁଛୁ, ଆଉ ଆମକୁ ତ ବହୁତ। ଚିକେନ୍ କେମିତି ଲାଗିଲା ଆଜିର?
ଚିକେନଟା ଭାଇ ବଢ଼ିଆ ହେଇଛି, ଆଉ ମସ୍ତ ଲାଗୁଛି ଚିକେନଟା। ଆଉ ତାର ଶୁଣ ପେଷ୍ଟ ହେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ତମକୁ କେମିତି ଲାଗିଲା ଭାଇ?
କ'ଣ ଚିକେନ୍ କଷ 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 ହେଇଛି।
ନାଇଁ।
ମ୍ୟାଗିର ଗୋଟେ ନୂଆ ମସଲା ଆସୁଛି, ଛୋଟ ଛୋଟ ପ୍ୟାକ୍।
ସେଟା ନେଇକି ଯିବା ଭୁବନେଶ୍ୱର ହେଲା।
ଛୋଟିଆ ଛୋଟିଆ, ହଁ, 10 ଟଙ୍କାର ତିନିଟା ଦେଉଛନ୍ତି, ମସ୍ତ।
ଭାଇ, ସେ ଦୋକାନୀ ବାଲା ବି ମୋତେ କହିଲା କି ତମେ ତିନିଟା ପ୍ୟାକେଟ୍ ପକେଇବ, ମଜା ଆସିବ।
ପକେଇକି ଦେଖ କେମିତି ଲାଗୁଛି। ଆଜି ଟେଷ୍ଟ ଜଣା ପଡ଼ୁଛି କ'ଣ ଲାଗୁଛି।
ଆଉ ଆମ ଭିଡ଼ିଓ ବି ଆମେ ନିଜେ ଦେଖୁଛୁ ଏଠି। ଟିକେ ପ୍ଲେ କଲା ଦେଖିବା।